ଲକ୍ଷେ ଥର ମୁଁ ସେମାନଙ୍କ ପାଦ ତଳେ ପଡ଼ି ବିନମ୍ର ଭାବରେ କ୍ଷମା ପ୍ରାର୍ଥନା କରୁଛି। ନା, ଗୋଟେ ଲୋକର ଶେଷ ଦଣ୍ଡ କ'ଣ? ଜେଲ୍ ଦଣ୍ଡ। ଏହା ତ ମୁଁ ତ ଯାଇସାରିଛି। 2009 ମସିହାରେ ଯେଉଁ ମୋତେ ବନ୍ଧା ହେଇକି ମୁଁ ଜେଲ୍କୁ ଗଲି 6 ମାସ 14 ଦିନ କାଳ, ଯେଉଁଥିପାଇଁ ଜେଲ୍ର ଭିତରେ ମୁଁ ଗୋଟେ ଜିନିଷ ଶିକ୍ଷା ଗ୍ରହଣ କଲି, କେବଳ ସମାଜରେ ମହିଳାମାନେ ନୁହେଁ, ଅଧିକା ପୁରୁଷମାନେ ନିର୍ଯାତିତ। ପାଞ୍ଚ ପରମେଶ୍ୱର କହୁଛନ୍ତି ଯେ ତୁମେ ଯଦି ଭୁଲ ମାଗିବ ତାହେଲେ ଆମେ ଶାନ୍ତି, ଆମ ଆତ୍ମା ଶାନ୍ତି। ସେଇ ଜାଗାରେ ଜଣେ ଯଦି ଭୁଲଟେ ମାଗୁଛି, ପ୍ରୋବ୍ଲେମ୍ କ'ଣ? କିଛି ଅସୁବିଧା ନାହିଁ। ଯଦି ମୁଁ କେସ୍ଟେ କରିଥାନ୍ତି, ଘଟଣାଟା ଲମ୍ବିଥାନ୍ତା ନା କମିଥାନ୍ତା? ମୁଁ କାହାର ଶତ୍ରୁ ନୁହେଁ, ତେଣୁ ମୋର ବି କେହି ଶତ୍ରୁ ନାହାନ୍ତି। ମୋର କେଉଁମାନେ ଶତ୍ରୁ? କିଛି ଲୋକ ଜେଲସ୍ ହେଇକି ଶତ୍ରୁ ହେଉଛନ୍ତି। ଭୁଲଟା ମାଗି ସାରିଲା ପରେ କିଛି ଲୋକ କହିଲେ ମୋତେ, କାହିଁ ଭୁଲ ମାଗୁଥିଲ ତୁମେ, ଅମୁକ କରୁଥ। କାହିଁକିନା ସେମାନେ ଜେଲସି। କ'ଣ ପାଇଁ ନା ସେମାନେ ଦେଖିଲେ କ'ଣ ସମାଧାନ ହେଇଗଲା ସାଙ୍ଗେ ସାଙ୍ଗେ କଥାଟା। ଇଏ ତ ବ୍ୟୋମକେଶ ତ୍ରିପାଠୀ କାଉଁରିଆ କାଠି, ନଇଁବା ଲୋକ ନୁହଁ। ଆପଣ ଭୁଲ କରନ୍ତୁ କିମ୍ବା ନ କରନ୍ତୁ, ଲୋକ କହୁଛନ୍ତି ମାନେ ଆପଣ ଭୁଲ କରିଛନ୍ତି।
ପଡକାଷ୍ଟ ଶୋରେ ଏକ ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ବରିଷ୍ଠ ଆଇନଜୀବୀ ଏବଂ ଜଣେ କଳାକାରଙ୍କ ଭିତରେ ହୋଇଥିବା ବାର୍ତ୍ତାଳାପକୁ ନେଇ ଅନେକ ବିବାଦ ଦେଖାଦେଇଛି ଏବଂ ଥାନାରେ ମଧ୍ୟ ଅଭିଯୋଗ ହେଇଛି। ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ। ଆମେ ତାଙ୍କ ସହିତ ଆଲୋଚନା କରିବା ବାସ୍ତବରେ ସେ ଘଟଣା କ'ଣ ଥିଲା, କାହିଁକି ଆଜି ଏ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ବ୍ୟୋମକେଶ ବାବୁ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ହିରାଞ୍ଚଳକୁ।
ନମସ୍କାର।
କ'ଣ ଥିଲା ସେ ଘଟଣା, କାହିଁକି ଏଭଳି ଆପଣ ମନ୍ତବ୍ୟ ଦେବାକୁ ପଡ଼ିଲା, ଆଉ ଆପଣ ସାମାଜିକ ଗଣମାଧ୍ୟମରେ ମଧ୍ୟ ଭୁଲ ସ୍ୱୀକାର କରୁଛନ୍ତି ଆମେ ଦେଖୁଛୁ।
ଦେଖନ୍ତୁ, ମ୍ୟାଟରଟା ହେଉଛି କ'ଣ କି ଗୋଟେ 2 ବର୍ଷ ତଳର ଗୋଟେ ପଡ଼କାଷ୍ଟ ହେଉଥିଲା, ଯେଉଁଠି ଗୋଟେ ଘଣ୍ଟେର ଭିଡ଼ିଓଟେ, ତାକୁ କିଛି ଅସାମାଜିକ ବ୍ୟକ୍ତି ତାକୁ କାଟି କୁଟିକିରି 28 ସେକେଣ୍ଡର କରିଛନ୍ତି ଏବଂ ଯେଉଁଥିରେ ମଧ୍ୟ କୌଣସି ପ୍ରକାର ଅନପାର୍ଲାମେଣ୍ଟାରୀ ଲାଙ୍ଗୁଏଜ୍ ନାହିଁ କି କୌଣସି ଅପମାନଜନକ ଶବ୍ଦ ମଧ୍ୟ ମୁଁ ବ୍ୟବହାର କରିନାହିଁ। ଓଲଟା ମୁଁ କହିଛି, ସେଇ ଯେଉଁ ଜିଲ୍ଲା କଥା କହୁଛନ୍ତି, ସେ ଜିଲ୍ଲାର ନାଁ ମଧ୍ୟ ମୁଁ ଧରି ନାହିଁ ସେଥିରେ, ଆପଣ ଦେଖିବେ ସେ ଯେଉଁ 28 ସେକେଣ୍ଡର ଭିଡ଼ିଓରେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ସେଇ ଜିଲ୍ଲାର ଲୋକମାନଙ୍କୁ ମୁଁ ବହୁତ ପ୍ରଶଂସା ମଧ୍ୟ ସେଥିରେ କରିଛି ଯେ ସେଇ ଯେଉଁ ଜିଲ୍ଲାର ଲୋକମାନେ ସବୁଠାରୁ ଟ୍ୟାଲେଣ୍ଟେଡ଼ ଏବଂ ଚାଲାକ ଲୋକ। ଆ ଦେହରେ ଭୁଲଟା କ'ଣ ରହିଲା ବର୍ତ୍ତମାନ ସୁଦ୍ଧା ମୁଁ ତର୍ଜମା କରିପାରୁନାହିଁ। ଏଇଟା ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଆପଣ କହିଲେ ଯେ ସୋସିଆଲ ମିଡ଼ିଆ ମାଧ୍ୟମରେ ମୁଁ କାହିଁକି ଭୁଲ ମାଗିଲି, ଏହା ତ କଥା। ଶୁଣନ୍ତୁ, ଭୁଲ ମାଗିଦେଲେ ଗୋଟେ ବହୁତ ବଡ଼ ଘଟଣା ଘଟିଯାଏନି। ଯେତେବେଳେ ଗୋଟେ ଲହରୀ ଆସୁଥିବ, ସବୁବେଳେ ଲହରୀ ପାଖରେ ମୁଣ୍ଡ ନୁଆଇଁ ଦେବା ହେଉଛି ସବୁଠାରୁ ବଡ଼ କଥା। ଯେଉଁ ପ୍ରକାର ଭାବରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଗୋଟେ ଭୁଲ ଜିନିଷଟାକୁ ନେଇକରି ଯେଉଁ ପ୍ରକାର ଭାବରେ ଯୁଦ୍ଧ ଆରମ୍ଭ ହୋଇଗଲା, ମୁଁ ସେଠି ଚିନ୍ତା କଲି, ଆପଣ ଭୁଲ କରନ୍ତୁ କିମ୍ବା ନ କରନ୍ତୁ, ତିନି ତୁଣ୍ଡରେ ଛେଳି କୁକୁର, ଏଇଟା ହେଉଛି କହାବତ ଅଛି। ଯଦି ପାଞ୍ଚ ପରମେଶ୍ୱର ଆପଣଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ଏବଂ ପାଞ୍ଚ ପରମେଶ୍ୱର କହୁଛନ୍ତି ଯେ ତୁମେ ଯଦି ଭୁଲ ମାଗିବ ତାହେଲେ ଆମେ ଶାନ୍ତି, ଆମ ଆତ୍ମା ଶାନ୍ତି, ସେଇ ଜାଗାରେ ଜଣେ ଯଦି ଭୁଲଟେ ମାଗୁଛି, ପ୍ରୋବ୍ଲେମ୍ କ'ଣ? କିଛି ଅସୁବିଧା ନାହିଁ।
ଆପଣ ଜଣେ ଆଇନଜୀବୀ ହିସାବରେ ଯେତେବେଳେ ଅନେକ ଲୋକଙ୍କୁ ନ୍ୟାୟ ଦିଅନ୍ତି, ଅନେକ ଲୋକଙ୍କ ପାଇଁ ଲଢ଼େଇ କରନ୍ତି, ଯେତେବେଳେ ସେ ଭିଡ଼ିଓରେ ସେମିତି କୌଣସି କଥା ନଥିଲା, ତିନି ତୁଣ୍ଡରେ ଛେଳି କୁକୁର କଥା କହୁଛନ୍ତି, ଆପଣ ଭୁଲ ମାଗିଲେ, କେତେ ଦୂର ଆପଣଙ୍କୁ ଠିକ୍ ଲାଗୁଛି?
ଆପଣ ବୋଧେ ପୂର୍ବରୁ ଅନେକ ଇଣ୍ଟରଭ୍ୟୁରେ ମୁଁ କହିଛି ଏବଂ ଆପଣ ମଧ୍ୟ ଇଣ୍ଟରଭ୍ୟୁ ନେଇଛନ୍ତି ଏବଂ ଅନେକ ସୋସିଆଲ ମିଡ଼ିଆର ଗଣମାଧ୍ୟମରେ ହେଉ କିମ୍ବା ଯେକୌଣସି ଜଣେ ଲିଡ଼ିଂ ଡିଜିଟାଲ ମିଡ଼ିଆ ହେଉ, ସବୁ ମିଡ଼ିଆରେ ମୁଁ ସବୁବେଳେ ଲୋକମାନଙ୍କୁ କହେ ଯେ କୋର୍ଟ କଚେରୀ କାହାକୁ ନ୍ୟାୟ ଦେଇପାରେ ନାହିଁ। ମୁଁ ସବୁବେଳେ ସେଇ କଥାଟା କହେ। କୋର୍ଟ କଚେରୀ ଯେତେବେଳେ ଆପଣ ନ୍ୟାୟ ପାଇବେ, ବର୍ଷ ବର୍ଷ ପରେ ଆପଣ ନ୍ୟାୟ ପାଉଛନ୍ତି, ସେତେବେଳକୁ ଚୁଟି ପାଟି ଯାଇଥିବ। ଜିଦ୍ଦି, ଇଗୋଟା ମଣିଷକୁ ନଷ୍ଟ କରିଦିଏ, କାହାକୁ ଉପରକୁ ଉଠାଏନି। ମୁଁ ଦେଖନ୍ତୁ, ମୁଁ ଜଣେ ଆଇନଜୀବୀ, ଲ ବିଷୟରେ ମୁଁ ଜାଣିଛି। କୋର୍ଟ କଚେରୀ କେସ୍ କରିବା ମୋତେ ବହୁତ ବଡ଼ କଥା ନୁହେଁ ଏବଂ ପର୍ଟିକୁଲାର ସେଇ ଜାଗାରେ ମୁଁ କାହାକୁ କିଛି ଅଫେନ୍ସ ଲଗେଇ ନାହିଁ, ଜିଲ୍ଲାର ନାଁ ନେଇନାହିଁ। ମୋ ନାଁରେ ବରଂ ସେମାନେ ଓଲଟା କହିଲେ, ମୁଁ ତ ନାଁ ନେଇନାହିଁ। ମୁଁ କ'ଣ ତାଙ୍କ ନାଁରେ କେସ୍ କରିପାରିଥାନ୍ତି ନା ନାହିଁ? କରିପାରିଥାନ୍ତି। ମୋତେ କେସ୍ କରିବା ବି ବଡ଼ କଷ୍ଟ କଥା ନୁହେଁ। ଏଠି ପିଲା ଏଠି କମ୍ପ୍ୟୁଟରରେ ଗଦା ହେଇଛନ୍ତି, ପିଲା କାମ କରୁଛନ୍ତି, ବାଡ଼େଇ ଦେଲି, ଫାଇଲ୍ କରିଦେବି କେସ୍ଟା, ଏଇଟା ବଡ଼ କଥା ନୁହେଁ। କିନ୍ତୁ ଏଇଟା ଯଦି ମୁଁ କେସ୍ଟେ କରିଥାନ୍ତି, ଘଟଣାଟା ଲମ୍ବିଥାନ୍ତା ନା କମିଥାନ୍ତା? ମୋତେ ଆଦେହରୁ 10 ଟଙ୍କା ମିଳିବ କି? ଗୋଟେ ଲୋକଟାକୁ ଗୋଟେ ମନେକର ଯେଉଁମାନେ ଗୋଟେ କନ୍ସପିରେସି କରିକି ଗୋଟେ ଭୁଲ ଜିନିଷ ବାର୍ତ୍ତାଟାକୁ ଲୋକମାନଙ୍କୁ ଉସ୍କେଇକି ହଇରାଣ ହରକତ କରି ମୋ ଭିତରେ ଯେଉଁ ମତେଇଲେ ଯେଉଁ ଜିନିଷଟାକୁ, ଆଚ୍ଛା, ସେଇ ଯେଉଁ ଲୋକମାନେ ତାଙ୍କୁ କ'ଣ ଗୋଟେ ଅସୁବିଧାରେ ସେ ପଡ଼ିଯାଇଥାନ୍ତେ, ମୋତେ କିଛି ମିଳିଥାନ୍ତା କି? ମୋତେ କିଛି ମିଳିନଥାନ୍ତା। ମୁଁ ଚିନ୍ତା କଲି, କୋର୍ଟ କଚେରୀ ନ ଯାଇ କେଉଁଭଳି ଭାବରେ ଏହାର ସମାଧାନ କରାଯାଇପାରିବ। ମୁଁ ଚିନ୍ତା କଲି ଯେ ନାଇଁ ନାଇଁ, ଯେହେତୁ ପାଞ୍ଚ ପରମେଶ୍ୱର, ସକଳ ଘଟେ ନାରାୟଣ ଅନାଦି ପରମ କାରଣ, ସେମାନେ ସମସ୍ତେ ଜଣେ ଜଣେ ନାରାୟଣ। କାହିଁକି ସେ ଯିଏ ବି ହଉ, ମଣିଷ ଦେହରେ ନାରାୟଣ ବିଦ୍ୟମାନ। ଯଦି ଶହ ଶହ ଯଦି ପଞ୍ଚ ମାନେ ପଞ୍ଚ ନାରାୟଣ, ଯଦି ମାନେ 5 ଜଣ ବ୍ୟକ୍ତି ଯେତେବେଳେ ଆପଣଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି, ଆମେ ଗାଁ ଗୁଡ଼ାକରେ କ'ଣ କହୁଛେ? ଆମେ belongs from very poor family, general family.
ଏ ଭିଡ଼ିଓଟି ବହୁତ ପୁରୁଣା ଭିଡ଼ିଓ ଯାହା ଆମେ ଦେଖୁଥିଲୁ। ଯେତେବେଳେ ଏତେ ଦିନ ପୁରୁଣା ଭିଡ଼ିଓ ବର୍ତ୍ତମାନ ସମୟରେ ଆସିକି ଟ୍ରେଣ୍ଡ କରୁଛି ଆଉ ତାକୁ ନେଇକି ବିଭିନ୍ନ ପ୍ରକାର ଅଭିଯୋଗ ହେଉଛି, ଥାନାକୁ ଯାଉଛନ୍ତି ଲୋକ, ଆପଣଙ୍କ ପଛରେ ଗୋଟେ କିଛି ଷଡ଼ଯନ୍ତ୍ର କରାଯାଇଛି ବୋଲି ଆପଣ ଭାବୁଛନ୍ତି?
ନା ନା, ଏଇଟା ହେଉଛି ମୋ ପାଇଁ ଷଡ଼ଯନ୍ତ୍ର କରାଯାଇ ନାହିଁ, ଭୁଲ ଜିନିଷ। ମାନେ ଆକ୍ଚୁଆଲି ମୋର କେହି, ମୁଁ ଶୁଣନ୍ତୁ, ମୁଁ ତ କାହାର ଶତ୍ରୁ ନୁହେଁ। ଆପଣ ଦେଖିଲେ ମୁଁ କାହାର ଶତ୍ରୁ ନୁହେଁ, ତେଣୁ ମୋର ବି କେହି ଶତ୍ରୁ ନାହାନ୍ତି। ମୋର କେଉଁମାନେ ଶତ୍ରୁ? କିଛି ଲୋକ ଜେଲସ୍ ହେଇକି ଶତ୍ରୁ ହେଉଛନ୍ତି, କିନ୍ତୁ ମୁଁ ତାଙ୍କର ଶତ୍ରୁ ନୁହେଁ। ମୁଁ କାହାର ଜମିବାଡ଼ି ଖାଇଯାଇନି, କାହାର 10 ଟଙ୍କା ଖାଇଦେଇନି, କାହାର କିଛି ଲସ୍ କ୍ଷତି କରିନି। ମୋ କାମ ମୁଁ କରୁଛି, କ୍ଲିଅର୍। କିଛି ଲୋକ ଜେଲସ୍ ହେଇକି ଶତ୍ରୁ ହେଉଛନ୍ତି। କାହିଁକି ଲୋକଟା କାମ କରିଦେଉଛି? ଏବେ ଦେଖିବେ, ଭୁଲଟା ମାଗି ସାରିଲା ପରେ କିଛି ଲୋକ କହିଲେ ମୋତେ, କାହିଁ ଭୁଲ ମାଗୁଥିଲ ତୁମେ, ଅମୁକ କରୁଥିଲ? କାହିଁକିନା ସେମାନେ ଜେଲସି। କ'ଣ ପାଇଁ ନା ସେମାନେ ଦେଖିଲେ କ'ଣ ସମାଧାନ ହେଇଗଲା ସାଙ୍ଗେ ସାଙ୍ଗେ କଥାଟା। ଇଏ ତ ବ୍ୟୋମକେଶ ତ୍ରିପାଠୀ କାଉଁରିଆ କାଠି, ନଇଁବା ଲୋକ ନୁହଁ, ଇଏ କ'ଣ ସାଙ୍ଗେ ସାଙ୍ଗେ ନଇଁ ପଡ଼ିଲା କାହିଁକି? ଦେଖିବେ, ସୋସିଆଲ ମିଡ଼ିଆରେ କିଛି ଲୋକ କହୁଛନ୍ତି ଯେ ମାନେ ଡରିକି ନଇଁ ପଡ଼ିଲା। ଏଇଟା କାହିଁକି? ଏମାନେ ଇନଷ୍ଟିଗେଟର। ସେମାନେ ଚାହୁଁନଥିଲେ କେଉଁଠି ନା କେଉଁଠି ଘଟଣାଟା ଏତେ କ୍ୱିକ୍ ସମାଧାନ ହେଇଯାଉ। ସେମାନେ ଚାହୁଁଥିଲେ ଆଉ ଟିକେ ଏଇଟା କେମିତି ଗୋଟେ ବାଜା ଯନ୍ତ୍ର ବାଜୁ। ଆରେ ତମେମାନେ ତ ଡିମାଣ୍ଡ କଲ ଯେଉଁଦିନ ଯେ ଯଦି ସେ ସୋସିଆଲ ମିଡ଼ିଆ ମାଧ୍ୟମରେ ଭୁଲ ମାଗିଦେବେ, ତାହେଲେ ଆମେ କ୍ଷମା ଗୁଣରେ କ୍ଷମା କରିଦେବୁ, ନହେଲା ପର୍ଯ୍ୟନ୍ତ ଏ ଯୁଦ୍ଧ ଚାଲିଲା। ମୁଁ ତ ଇମିଡ଼ିଏଟଲି କୌଣସି ପ୍ରକାର ଭାବରେ କେୟାରଲେସଲି ନୁହେଁ, ପୁରା ପାଦ ତଳେ ପଡ଼ି ଆଣ୍ଠୁ ପକାଇ ଯେମିତି ଈଶ୍ୱରଙ୍କୁ ପ୍ରାର୍ଥନା କରାଯାଏ, ପୁରା ଏକଦମ ପଞ୍ଚମୁଖେ ହରି, 5 ଜଣ ହରିଙ୍କ ପାଖରେ, ହଜାର ହଜାର ହରିଙ୍କ ପାଖରେ ମୁଁ ପାଦ ତଳେ ଆଣ୍ଠୁ ପକାଇ ମୁଣ୍ଡିଆ ମାରିକି କହିଲି, ହେ ଈଶ୍ୱରମାନେ, ଯଦି ଆପଣମାନେ ମୋ ଉପରେ ଦୁଃଖ ପ୍ରକାଶ କରୁଛନ୍ତି, ମୋର ଗୋଟେ କୌଣସି ଭୁଲ ହେଇଗଲା ବୋଲି ଭାବୁଛନ୍ତି, ତଥାପି ମଧ୍ୟ ମୁଁ ଆପଣଙ୍କ ପାଖରେ ପାଦ ତଳି କ୍ଷମା ପ୍ରାର୍ଥନା କରୁଛି। ତେଣୁ ଆପଣମାନେ ମୋ ଉପରେ ଅସନ୍ତୁଷ୍ଟ ପ୍ରକାଶ କରନ୍ତୁ ନାହିଁ। କାହିଁକି ଯଦି 5 ଜଣ ବ୍ୟକ୍ତି ଆପଣଙ୍କ ଉପରେ ଅସନ୍ତୁଷ୍ଟ ପ୍ରକାଶ କରିବେ, 5 ଜଣ ଲୋକ ଆପଣଙ୍କ ଉପରେ ଦୁଃଖ ପ୍ରକାଶ କରିବେ, ସେ ଲୋକର ଏ ଜନ୍ମରେ ଡେଭଲପମେଣ୍ଟ ହେଇପାରିବ ନାହିଁ। କଳିଯୁଗ। ତେଣୁ ଏଠି ମନ୍ଦିର ଭିତରେ ଈଶ୍ୱର ନଥାନ୍ତି, ଈଶ୍ୱର ଥାନ୍ତି ମଣିଷର ହୃଦୟ ଭିତରେ। ସେଇଟାକୁ ଆପଣଙ୍କୁ ଚିନ୍ତନ କରିବା ଦରକାର। ଗୋଟେ ଲୋକ ଉପରେ ଦେଖନ୍ତୁ, ଯଦି 5ଟା ଲୋକ ଅସନ୍ତୁଷ୍ଟ ହେବେ, ସେ ଠିକ୍ରେ ହେଉ କି ଭୁଲରେ ହେଉ, ସେ ଲୋକର ଡେଭଲପମେଣ୍ଟ ସମ୍ଭବ ନୁହେଁ। ତେଣୁ ଆପଣଙ୍କ ଉପରେ ଲୋକମାନେ ଅସନ୍ତୁଷ୍ଟ ପ୍ରକାଶ କରୁଛନ୍ତି ମାନେ ଆପଣ ଭୁଲ କରନ୍ତୁ, ଠିକ୍ କରନ୍ତୁ, ମୋର କାମ ହେଲା ଆଜ୍ଞା ମୁଁ ସରେଣ୍ଡର କରି କାମ କରିବାକୁ ମୋତେ ପସନ୍ଦ ଅଛି, ମୁଁ ତେଣୁ ସରେଣ୍ଡର କରେ।
ନିର୍ଦ୍ଦିଷ୍ଟ ଜିଲ୍ଲା କଥା ଆମେ କହୁଛନ୍ତି, ଯେଉଁ ନିର୍ଦ୍ଦିଷ୍ଟ ଜିଲ୍ଲାରୁ ଯେଉଁ ବ୍ୟକ୍ତିବିଶେଷ ମାନେ ଆପଣଙ୍କ ନାଁରେ ଥାନାରେ ଯାଇକି ଅଭିଯୋଗ କରିଥିଲେ, ଅଭିଯୋଗ କରିବା ପୂର୍ବରୁ ସେମାନେ କେବେ ଆପଣଙ୍କ ସହିତ କିଛି ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ କି? ଏଭଳିଆ ଅଭିଯୋଗ ବିଷୟରେ ଆପଣଙ୍କ ସହିତ ଆଲୋଚନା କରିଥିଲେ?
ନାଇଁ ନାଇଁ, ମୁଁ ସେଗୁଡ଼ା କିଛି ଆକ୍ଚୁଆଲି ଜାଣିନି। ମୁଁ ଜଷ୍ଟ ସୋସିଆଲ ମିଡ଼ିଆରୁ ମୋତେ ଯେଉଁମାନେ ଆକ୍ଚୁଆଲି ସେଇ ଯେଉଁ ପର୍ଟିକୁଲାର ଜିଲ୍ଲାରେ ମୋର ବହୁତ ଫ୍ରେଣ୍ଡସ୍ ଅଛନ୍ତି, ରିଲେଟିଭ୍ସ ଅଛନ୍ତି, ମୋର ଗୋଟେ ସମ୍ପର୍କୀୟ ଭଉଣୀ ବି ସେଠି ବାହା ହେଇଛି, ତାଙ୍କ ଘର ଲୋକମାନେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କରିକି କ୍ଲିପିଂଟାକୁ ପଠେଇଲେ, ଏମିତି ଏମିତି ଘଟଣା ଘଟିଛି। ଏବଂ ମୋ ପାଖରେ 2 ଜଣ ସେଇ ଜିଲ୍ଲାର ପିଲା କାମ କରୁଛନ୍ତି, ଏଇଠି ମୋ ଚାମ୍ବରରେ 2 ଜଣ ପିଲା କାମ କରୁଛନ୍ତି। ସେମାନେ ମଧ୍ୟ କହିଲେ ସାର୍, ସେମାନେ ବି ତାଙ୍କ ଜିଲ୍ଲା, ତାଙ୍କ ନିଜର ଜିଲ୍ଲାଟା, ସେ ବାରମ୍ବାର ସେ କ୍ଲିପିଂଟାକୁ ଦେଖିଲେ, କହିଲେ ସାର୍ ଆପଣ ତ କିଛି କହିନାହାନ୍ତି, କାହିଁକି ଏମିତି ଲୋକମାନେ ହେଉଛନ୍ତି? ମୁଁ କହିଲି ନାଇଁ ନାଇଁ, ଲୋକ ଯାହା ବୁଝିଛନ୍ତି ସେୟାକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। ଲୋକ ଯାହା ବୁଝିଛନ୍ତି ସେଇଟା ଠିକ୍। ତେଣୁ ଯଦି ଆପଣ ଭୁଲ କରନ୍ତୁ କିମ୍ବା ନ କରନ୍ତୁ, ଲୋକ କହୁଛନ୍ତି ମାନେ ଆପଣ ଭୁଲ କରିଛନ୍ତି, ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ। ମୁଁ ତେଣୁ ଭାବିଲି ଏ ଯେଉଁ ନିଆଁକୁ ଲିଭେଇବାକୁ ପଡ଼ିବ। ଲୋକମାନଙ୍କର ଅସନ୍ତୁଷ୍ଟ ଦିନକୁ ଦିନ ଦିନକୁ ଦିନ ଦିନକୁ ଦିନ ଟାଇମ୍ ଯେତେ ଲେଟ୍ ହେଇ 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 ଚାଲିବ, ଏଇଟା ବଢ଼ି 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 ଚାଲିବ। ଯେତେ ଶୀଘ୍ର ମୋ ପାଖେ ଘଟଣାଟା ଆସି ପହଞ୍ଚିଲା ଏବଂ ସେମାନଙ୍କର ଡିମାଣ୍ଡ ଥିଲା ଯେ ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଇଏ ଲୋକ ଭୁଲ ମାଗିବା ଦରକାର, ଇମିଡ଼ିଏଟଲି ସୋସିଆଲ ମିଡ଼ିଆ ମାଧ୍ୟମ ଯେତେ ଶୀଘ୍ର, କାହିଁକିନା ଯାହା ଟାଇମ୍ ଲାଗିଲା, କାହିଁ ମୁଁ ତ ଆଜ୍ଞା ଯେଉଁ ପାଠ ବହି ଭିତରେ ସୀମିତ, ତାକୁ ଭିଡ଼ିଓ ଏଡ଼ିଟିଂ କରିବା, ତାକୁ ଯେଉଁ ଏଇ ଯେଉଁ ତାକୁ ପକେଇବା, ଅପଲୋଡ଼ କରିବା, ଏଗୁଡ଼ା ମୋର ଜ୍ଞାନ ନାହିଁ। ମୁଁ ସେଠୁ ଗୋଟେ ପିଲାକୁ ଡାକିଲି, ସେ ସୁଟ୍ଟା କଲା, ଏୟା ଏୟା ବାବା ମୋର କହିବାର ଅଛି, ମୁଁ ମୁଣ୍ଡିଆ ମାରିଦେଲି ତାଙ୍କୁ। ସେମାନେ ଅପଲୋଡ଼ କରିବା ପାଇଁ ଯେଉଁ 2-3 ଘଣ୍ଟା ଟାଇମ୍ ଲାଗିଲା, ନହେଲେ ତାର ଆଉ 2-4 ଘଣ୍ଟା ପୂର୍ବରୁ ବି ମୁଁ କହିଦେଇଥାନ୍ତି। ମୋ ପାଖକୁ ଯେମିତି ଖବର ଆସିଛି, ମୁଁ କିଛି ତର୍ଜମା କରେନି।
ଆପଣ ସାମାଜିକ ଗଣମାଧ୍ୟମରେ ଭୁଲ ମାଗି ସାରିଛନ୍ତି, ତାହାକୁ ମଧ୍ୟ ଲୋକମାନେ ବହୁତ ଭାବରେ ପ୍ରଶଂସା ମଧ୍ୟ କରୁଛନ୍ତି। ଆପଣ ଭୁଲ ମାଗିଲା ପରେ ଅନେକ ଲୋକ କମେଣ୍ଟରେ ପ୍ରଶଂସା କରୁଛନ୍ତି, ଆମେ ଦେଖୁଛୁ। ଯେଉଁ କଳାକାରଙ୍କ ସହିତ ଆପଣଙ୍କର ଏ ପୋଡ଼କାଷ୍ଟଟି ଥିଲା, ସେ କଳାକାର ଆପଣଙ୍କ ସହିତ କିଛି ଯୋଗାଯୋଗ କରିଛନ୍ତି କି? ଏଇଭଳି ବିବାଦୀୟ ହେବା ପରେ ଆପଣ ଏବଂ ସେ କଳାକାରକୁ ଉଭୟଙ୍କୁ କୁହାଯାଇଥିଲା ଯେ ଯେଉଁମାନେ ଅଭିଯୋଗ କରିଥିଲେ ସେମାନେ କହିଥିଲେ ଯେ ଯଦି ସମାଧାନ କରିବାକୁ ଚାହୁଁଛନ୍ତି ତାହେଲେ ଭୁଲ ମାଗିନିଅ।
ଦେଖନ୍ତୁ, ଏଇଟା ହେଉଛି 2023 ମସିହାର ଜିନିଷଟା। ତାପରେ ଆମେ ଏତେ ବିଜି ରହୁଛୁ ଆମର ନିଜ କାମରେ, ଆମେ ଆଉ କିଛି ଚିନ୍ତା କରିବାକୁ ଆମ ପାଖେ ସମୟ ନାହିଁ। ସବୁବେଳେ ମୁଁ ଚିନ୍ତା କରେ, ଯେଉଁଠି ଯେଉଁ ଜାଗାରେ ମାନେ ଯେତେ କ୍ୱିକ୍ ଯେଉଁ ଜିନିଷଟା ସମାଧାନ ହେଇପାରିବ, ଯେତେ କ୍ୱିକ୍ ସେଇଟା କରିଦେବା ଦରକାର। ଇଭିନ୍ କି ଆପଣ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ମୋ ପାଖେ ମୁଁ ଯେତେ ଯେଉଁ ହଜାର ହଜାର କେସ୍ କରୁଛି, ବର୍ତ୍ତମାନ ସୁଦ୍ଧା ହାଇକୋର୍ଟରେ ମୋର ମୋର୍ ଦାନ୍ 2000ର।
କଳାକାରଙ୍କ ସହିତ ଯାହାଙ୍କ ସାଙ୍ଗରେ ପୋଡ଼କାଷ୍ଟ ହେଇଥିଲା, କିଛି ଯୋଗାଯୋଗ ହେଲାଣି? ସିଏ ଆପଣଙ୍କୁ କିଛି ଯୋଗାଯୋଗ କଲେଣି?
ନା, ମୁଁ ଆକ୍ଚୁଆଲି ସିଏ ତାଙ୍କ କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ। କାହିଁକିନା ମୁଁ ବର୍ତ୍ତମାନ ଏତେ ଫୋନ୍ ମୋତେ ଆସୁଛି ଯେ ମୋ ଫୋନ୍ରେ ମାନେ ଏତେ ଫୋନ୍, ମାନେ ପ୍ରତିଦିନ ବୋଧେ ବର୍ତ୍ତମାନ ଆପଣ ଦେଖନ୍ତୁ, ଯାଇକି ଦେଖିବେ, ବର୍ତ୍ତମାନ ସକାଳୁ ଆଜି ବର୍ତ୍ତମାନ ଭିତରେ ପ୍ରାୟ 400 ଫୋନ୍ ଆସିବଣି ଏଇ ଯେଉଁ ଇନସିଡେଣ୍ଟ ପରେ, 400 ଫୋନ୍ କଲ୍ସ। ସେ କରିଥିବେ କ'ଣ ମୁଁ ଆଉ ଜାଣିନି। ମୁଁ ଆଉ ଏତେ କାହାର ଫୋନ୍ ମଧ୍ୟ ରିସିଭ୍ କରୁ ନାହିଁ। ଏତେ ଫୋନ୍, କିଏ କିଏ କହୁଛି ମାନେ ମୋ ଆଜ୍ଞା କାହିଁକି ଆପଣ ତ କିଛି କହିନାହାନ୍ତି, କାହିଁକି ଭୁଲ ମାଗିଲେ? କିଏ କହୁଛି ଆପଣ ମାନେ ଭୁଲ ମାଗିକି ଠିକ୍ କରିଦେଇଛନ୍ତି। ମାନେ ଗୁଡ଼ାଏ ଏଭଳି ଖାଲି ଏଇ ଫୋନ୍। ତେଣୁ ବର୍ତ୍ତମାନ ଆଉ 5-6 ଦିନ ପର୍ଯ୍ୟନ୍ତ ମୁଁ ଆଉ ଫୋନ୍ ମଧ୍ୟ ଉଠେଇବି ନାହିଁ। ଏ ଯେ ବର୍ତ୍ତମାନ ବାତ୍ୟା ଆସିଗଲା, ଏ ବିବାଦ ଅଲରେଡ଼ି କାଲିଠୁ ଥମିଗଲାଣି, ସେମାନେ ଖୁସି ହେଇଗଲେଣି। ଯାହା ହଉ, ଆମର ତ ସେମାନଙ୍କର ଡିମାଣ୍ଡ ଥିଲା ଭୁଲ ମାଗିବା, ମୁଁ ତ ଆଣ୍ଠୁ ପକେଇକି ଭୁଲ ମାଗିଦେଲି, ଆଉ ତାଠୁ ବଡ଼ ଜିନିଷ କିଛି ଅଛି କି? ତେଣୁ ମୁଁ ମଧ୍ୟ ଆପଣଙ୍କ ଟିଭି ମାଧ୍ୟମରେ ଜନସାଧାରଣଙ୍କୁ ନିବେଦନ କରିବି, ଯେଉଁଠି ଦେଖୁଛନ୍ତି ବିବାଦ ମୁଣ୍ଡ ଟେକୁଛି, ଯେଉଁଠି ଯେକୌଣସି ଜାଗାରେ ଯଦି ବିବାଦ ମୁଣ୍ଡ ଟେକୁଛି, ବେଟର୍ ଆପଣ ବେଟର୍ ହେଉଛି କେମିତି ତା'ର ସରଳ ସମାଧାନ ହେବ, ସବୁବେଳେ ସେଇଟାକୁ ଚିନ୍ତା କରିବେ। ଯଦି ମନେକର ଆପଣ ଦେଖିବେ, ଆପଣ ମୁଁ ଗାଡ଼ି ନେଇକି ଯାଉଛି, ଅନେକ ଜାଗାରେ କିଏ କିଏ ଭୁଲରେ ଆଣି ମୋତେ ଗାଡ଼ିଟାକୁ ବାଡ଼େଇ ଦିଅନ୍ତି, ମୋ ଗାଡ଼ି ଭାଙ୍ଗି ଯିବ। କିନ୍ତୁ ଓଲଟା ମୁଁ ସେଠି ଯଦି ସେ କିଏ ଆସି ମାର୍କିଂ କରିବ, ଅନେକ ଜାଗାରେ ଗାଡ଼ି ସେମାନେ ନେଇକି ଆଣି ବାଡ଼େଇବେ, ତାପରେ ବି ଆପଣଙ୍କ ଉପରେ ଗରମ ହେବେ। ସେଇ ଜାଗାରେ ମୁଁ କହିବି, ନାଇଁ ଆଜ୍ଞା, ମୁଁ ଭୁଲ ମାଗୁଛି, ଆପଣଙ୍କର ସବୁ ଠିକ୍, ମୋର ଆଜ୍ଞା ସବୁ ଭୁଲ, ଆଉ ମୁଁ ତ ଫୋର୍ ହ୍ୱିଲର୍ ଚଲାଉଛି, କାର୍ ଚଲାଉଛି, ମାନେ ମୋର ଭୁଲ ହେବ, ଆପଣ ମୋତେ କ୍ଷମା କରନ୍ତୁ ଆଜ୍ଞା, ଆପଣ ଯାଆନ୍ତୁ, ମୋ ଗାଡ଼ି ମୁଁ ସଜାଡ଼ି ଦେବି। ଅଯଥାରେ ସେଠି ବସିକି ରାସ୍ତାରେ ଝଗଡ଼ା କରିବାର କିଛି ମୂଲ୍ୟ ଅଛି କି? ଅଯଥାରେ ଝଗଡ଼ା କରିବେ, ପିସିଆରକୁ ଫୋନ୍ କରିବେ, ଥାନାକୁ ଯିବେ, ଥାନାରେ ସେଠି ବସିବେ, ସେଠି ଗୋଟେ କାଗଜପତ୍ର ଆଣେ, ସିଏ ଅମକ ଆଣେ, ସିଏ ତାକୁ ଡାକେ, ସେଠି 2-3 ଦିନ ଗଲା। ଏଇ ଯେଉଁ ସମୟ ନଷ୍ଟ ହେବା ଅପେକ୍ଷା ବେଟର୍ ହେଉଛି ତାଙ୍କୁ ମୁଣ୍ଡିଆ ମାରିଦେବା ରାସ୍ତାରେ, ହେ ଈଶ୍ୱର, ମାନେ ଆପଣଙ୍କୁ ମୁଣ୍ଡିଆ ମାରୁଛି, ମୋର ଭୁଲ ଥିଲା, ମୁଁ ଗାଡ଼ିରେ ଚଲେଇଲା ବୋଧେ ମୋର ଭୁଲ ହେଇଗଲା, ତେଣୁ ଆପଣ ମୋତେ ବାଡ଼େଇ ଦେଲେ। ଆପଣ ଦେଖିବେ, ମୋ ପୂର୍ବରୁ ଏଇଭଳିଆ ଗୋଟେ ଇନସିଡେଣ୍ଟ ବାରଙ୍ଗରେ, ଆମ ଏଇ ଯେଉଁ ବାରଙ୍ଗ ହାଟରେ ହେଇଥିଲା। ସିଏ ମୁଁ ତାଙ୍କ ଦିହରେ ମୋର ଗାଡ଼ି ବାଜିନି, ସେ ମୋତେ ଏଭଳି ମୋ ଆଟାକ୍ କରିବାକୁ ମୋ ଉପରକୁ ଆସିଲେ ଯେ ମୁଁ ବି ତାଙ୍କୁ ସେଠି ଭୁଲ ମାଲ ମାଗି ଦେଇକି ଆସିଲି। ସିଏ ଏପର୍ଯ୍ୟନ୍ତ ସେ ଆଶ୍ଚର୍ଯ୍ୟ ହେଲେ, ଲୋକଟା ଗାଡ଼ିଟା ବାଜିନି ବି ଭୁଲ ମାଗି ଦେଇ ଗଲାଣି। ତେଣୁ ବେଟର୍ ହେଉଛି ଏ ଯେଉଁ କୋର୍ଟ କଚେରୀ, ଥାନା, ଭୂତଖାନା ଏଗୁଡ଼ାକ ଚକରରେ ନ ପଡ଼ି ବେଟର୍ ହେଉଛି ଯଦି ଗୋଟେ ଲୋକ ଖୁସି ହେଉଛି ଯେ ଗୋଟେ ଲୋକ ମୋତେ କ୍ଷମା ପ୍ରାର୍ଥନା କଲେ ମୁଁ ଶାନ୍ତି ଭାଇ, ହଁ, ମୁଣ୍ଡ ନୁଆଇଁ ଦେଲେ ଆଜ୍ଞା।
ଯେଉଁମାନେ ଆପଣଙ୍କୁ ଆଜି ଓଡ଼ିଶା ସାରା ବିବାଦୀୟ କରିଛନ୍ତି, ସେମାନଙ୍କୁ ଆମ କ୍ୟାମେରା ମାଧ୍ୟମରେ କ'ଣ କହିବାକୁ ଚାହିଁବେ, ଯେଉଁମାନେ ଆପଣଙ୍କ ନାଁରେ ଅଭିଯୋଗ କରିଥିଲେ?
ମୁଁ ସେମାନଙ୍କୁ ହାତ ଯୋଡ଼ି ନିବେଦନ କରିବି, ଦେଖନ୍ତୁ ଆଜ୍ଞା, ଲୋକଙ୍କୁ ମିସଗାଇଡ଼ କରିବା ଉଚିତ ନୁହେଁ, କୌଣସି କାହାକୁ ମିସଗାଇଡ଼ କରିବା ଉଚିତ ନୁହେଁ, ପ୍ରଥମ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ହେଉଛି ଯେ ସମାଜ ପାଇଁ କିଛି ଭଲ କାମ କରିବା ଦରକାର। ଏଇ ଯେଉଁ ମାନେ କାହା ଗୋଟେ ମାନେ ହଇରାଣ କରିଦେବା, କାହା ଗୋଟେ ବ୍ଲେମ୍ କରିଦେବା, କରିକି ଉପରକୁ ଉଠିବା, ତାର କିଛି ମିନିଂ ନାହିଁ। ଆପଣ ଜାଣିଥିବେ, 2009 ମସିହାରେ ମୋ ନାଁରେ ଗୋଟେ ଫଲ୍ସ ରେପ୍ କେସ୍ କରାଗଲା, ଯେତେବେଳେ ମୁଁ ଭୁବନେଶ୍ୱର ରାସ୍ତାରେ ମୁଁ ଆଜ୍ଞା ଅଟୋ ଚଲାଉଥିଲି। ଅକ୍ଳାନ୍ତ ମେହନତ କରି, କାମ କରି, ଧୀରେ ଧୀରେ ଆମ୍ବୁଲାନ୍ସ ଚଲେଇ, ବିଭିନ୍ନ ପ୍ରକାର କାର୍ଯ୍ୟ କରି 2008 ମସିହାରେ, ସରି, 7 ମସିହାରେ ମୋତେ ଦିଆଗଲା, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦେଇଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ କହିଦେଇଥିଲେ ଯେଉଁ ବିଜୁ ପଟ୍ଟନାୟକ ଷ୍ଟେଟ୍ ୟୁଥ୍ ଆୱାର୍ଡ଼ ଏବଂ 2008 ମସିହାରେ ମୋତେ ମିଳିଲା National Youth Award, in His Excellency Doctor APJ Abdul କାଲାମଙ୍କ ଠାରୁ ମୁଁ ପାଇଥିଲି national award, gold medal. ଏବଂ 2008 ମସିହାରେ ଜାପାନର ଟୋକିଓ ଠାରେ ମୋତେ ଦିଆଗଲା ଇଣ୍ଟରନ୍ୟାସନାଲ୍ ୟୁଥ୍ ଆୱାର୍ଡ଼। ଠିକ୍ ସେଠୁ ଆସିଲା ପରେ କିଛି ବ୍ୟକ୍ତି ଅସହିଷ୍ଣୁ ହେଇ ମୋ ନାଁରେ ଗୋଟେ ରେପ୍ କେସ୍ଟେ କଲେ 2009 ମସିହାରେ ଏବଂ 2012 ମସିହାରେ ସେଇ ଯେଉଁ ରେପ୍ କେସ୍ରୁ ମୁଁ ନିର୍ଦ୍ଦୋଷରେ ଖଲାସ ହେଲି। 6 ମାସ 14 ଦିନ କାଳ ଜେଲ୍ ରହି ଜେଲ୍ରେ ମଧ୍ୟ ଥିଲି। ଦେଖନ୍ତୁ, ସେମାନେ ମୋ ବେକରେ ଗୋଟେ ଲୋକକୁ ମୋତେ ବର୍ବାଦ କରିବାକୁ ଚେଷ୍ଟା କରି ଉପରକୁ ଉଠିବାକୁ ଚେଷ୍ଟା କଲେ। କେବଳ ତାଙ୍କର କିଛି ଲାଭ ନଥିଲା ତା ଦେହରେ, କେବଳ ମିଡ଼ିଆରେ ମାଇଲେଜ୍ ନେବା, ଗୋଟେ ବଡ଼ ଲୋକଟାକୁ କେମିତି ହାରାସମେଣ୍ଟ କରିଦେବା, ଏଇ ଲୋକଟା କାହିଁ ଉପରକୁ ଉଠୁଛି, ତାକୁ ବର୍ବାଦ କରିବା, ଏଇ ଦ ଓନ୍ଲି ଇଣ୍ଟେନସନ୍ ଥିଲା। ସେମାନେ ମୋତେ ହଇରାଣ କରିଦେଇ କିଛି ପଇସା ପାଇଲେନି କି ଗୋଟେ ବିରାଟ ବଡ଼ କୋଠା ତାଙ୍କର ହେଇଗଲାନି। ମୁଁ ବିଚରା ସାଧାରଣ ପରିବାର ଆସିଛି, ମୁଁ ବର୍ବାଦ ହେଲି, ଏଇଆ ତ କଥା। କିନ୍ତୁ ମୁଁ ଆଜି ଆପଣଙ୍କ ଟିଭି ମାଧ୍ୟମରେ କହୁଛି, 2009 ମସିହାରେ ଯଦି ସେହି ଲୋକମାନେ ମୋ ନାଁରେ ଗୋଟେ ଏଇଭଳି କେସ୍ କରିନଥାନ୍ତେ, ମୁଁ ଜେଲକୁ ଯାଇ ନଥାନ୍ତି, ହୁଏତ ଆଜି ମୁଁ ଏଇଠି ଠିଆ ହେଇନଥାନ୍ତି। ସେମାନେ ମୋତେ
ବ୍ୟୋମକେଶ ବାବୁଙ୍କ ପାଇଁ ବିବାଦ ଆଶୀର୍ବାଦ ପାଲଟିଛି।
ହଁ, ସେଇ ଯେଉଁ ବିବାଦଟା ସେଠି ରହିଲା 2009 ମସିହାରେ, ଯେଉଁ ମୋତେ ବନ୍ଧା ହେଇକି ମୁଁ ଜେଲକୁ ଗଲି 6 ମାସ 14 ଦିନ କାଳ, ଯେଉଁଥିପାଇଁ ଜେଲର ଭିତରେ ମୁଁ ଗୋଟେ ଜିନିଷ ଶିକ୍ଷା ଗ୍ରହଣ କଲି, କେବଳ ସମାଜରେ ମହିଳାମାନେ ନୁହେଁ, ଅଧିକା ପୁରୁଷମାନେ ନିର୍ଯାତିତ। ଆଜି ଡେଟ୍ରେ ଯେଉଁ ପୁରପଲ୍ଲୀରେ, ଦିଲ୍ଲୀ ଠାରୁ ପଲ୍ଲୀ ପର୍ଯ୍ୟନ୍ତ ଯେଉଁ ଘରେ ଘରେ ବ୍ୟୋମକେଶ ତ୍ରିପାଠୀ ଆଜି ପରିଚିତ, ମୁଁ ଆଜି ଯେଉଁ ଲୋକମାନଙ୍କ ପାଇଁ ଯେଉଁ ଆୱାଜ ଉଠାଉଛି, ପୁରୁଷମାନଙ୍କ ପାଇଁ, ଯେଉଁ ନିର୍ଯାତିତ ଲୋକମାନଙ୍କ ପାଇଁ ଯେଉଁ ଆୱାଜ ଉଠାଉଛି, ସେଇ ଯେଉଁ ଭଏସ୍ ଆଜି ଯେଉଁ ମୋ ପାଟିରେ ଯେଉଁ ଭଏସ୍ଟା ଅଛି, ସରେଣ୍ଡର କରିବା। ଦେଖନ୍ତୁ, ମୋ ନାଁରେ ବିବାଦ ଆସିଲା, ମୁଁ ସାଙ୍ଗେ ସାଙ୍ଗେ ସରେଣ୍ଡର କଲି। ସରେଣ୍ଡର କରିବାର ଯେଉଁ ଚିନ୍ତାଧାରା, ଇଏ ଚିନ୍ତାଧାରା ଆସିଲା କେଉଁଠୁ? ସେଇ ଜେଲ୍ ଭିତରୁ ମୁଁ ଶିକ୍ଷା ଗ୍ରହଣ କରିଛି। ଜେଲ୍ ଭିତରେ ଆଜ୍ଞା ଏକ୍ଜାକ୍ଟଲି ଏଇଭଳିଆ ଘଟଣା ଘଟେ। କ'ଣ? ଆପଣ ଭୁଲ କରନ୍ତୁ କି ନ କରନ୍ତୁ, you have to surrender. ମନେକର ଗୋଟେ ଲୋକର ଗୋଟେ କ'ଣ ଅସୁବିଧା ହେଇଗଲା, ସେ ବି ଜଣେ ଗୋଟେ ହାଇ ପ୍ରୋଫାଇଲ୍ ଲୋକଟେ, ମାନେ ଗୋଟେ କ'ଣ ଗୋଟେ କ୍ରାଇମ୍ ଫ୍ରାଇମ୍ ଭଲ ମନ୍ଦ ଗୋଟେ ଇରିଟେସନ୍ ହେଇକି ଲୋକ ଗୁଡ଼ା ଯାଇଛନ୍ତି ତା ଭିତରକୁ। ଯଦି ଗୋଟେ ଲୋକର ମନେକର ତାର ପେଷ୍ଟଟା ଗଳି ପଡ଼ିଛି, ପେଷ୍ଟ ଯେଉଁ ଦାନ୍ତ ଘଷୁଛନ୍ତି, ସେ ଲୋକ ମନେକର ଆପଣଙ୍କ ଇରିଟେଟ୍ ହେଲା, ତମେ ଏଠି ଠିଆ ହେଇଥିଲ ମାନେ ତୁ ଏଇଟା ମୋର ପକେଇଛୁ। ଆପଣ ପକାନ୍ତୁ କି ନ ପକାନ୍ତୁ, ସେ ଅଟୋମେଟିକ୍ ପଡ଼ିଯାଉ, ଆପଣ ସାଙ୍ଗେ ସାଙ୍ଗେ ସେଠି ସରେଣ୍ଡର କରିଦେବେ, ଭାଇରେ ମୋର ଭୁଲ ହେଇଗଲା, ପଡ଼ିଗଲା, ମୁଁ ଟିକେ ଥୋଇଦେବି, ମୋ ଭାଇ, ମୋ ଭାଇଟା ଭୁଲ ହେଇଗଲା। ଆପଣ ପକେଇ ନାହାନ୍ତି, କିନ୍ତୁ ଆପଣ ସରେଣ୍ଡର କରିଦେବ ଯଦି, ସିଏ ଆପଣଙ୍କୁ ଆଉ କିଛି କହିବ ନାହିଁ। ଆଉ ସରେଣ୍ଡର ତ କଲେ କରିବ, କହିବ କ'ଣ? ନହେଲେ ଗୋଟେ ଦୁଇ ଚଟକଣା ପକେଇବ, ଆଉ ତ ମର୍ଡ଼ର କରିଦେବନି। କିନ୍ତୁ ଯଦି ତା ଭିତରେ ଆପଣ ତା ସାଙ୍ଗେ ସେଠି ଶତ୍ରୁତା କଲେ, ସେଥିପାଇଁ କୁହାଯାଏ ଜେଲ୍ ଭିତରର ଶତ୍ରୁତା ହେଉଛି ସବୁଠୁ ବଡ଼ ଶତ୍ରୁତା। ଜେଲ୍ ଭିତରର ଯିଏ ମିତ୍ର, ସେ ସବୁଠୁ ବଡ଼ ମିତ୍ର। ତେଣୁ ସେ ଯେଉଁ ସରେଣ୍ଡର କରିବାର ଯେଉଁ ଜିନିଷଟା, ତାରି ଭିତରେ ମୁଁ ଶିକ୍ଷା ଗ୍ରହଣ କରିଛି। ଏଇ ଯେଉଁ ଆୱାଜ, ଯେଉଁ ଡେୟାରିଂନେସ୍ର ଯେଉଁ ଆୱାଜ, ନିର୍ଭୟରେ ଯେଉଁ ଠିଆ ହେବାର ଯେଉଁ ଆୱାଜ, କେଉଁଠି ଶିଖିଛି? ସେଇଠୁ ଶିଖିଛି। କାହିଁକି ନା ଗୋଟେ ଲୋକର ଶେଷ ଦଣ୍ଡ କ'ଣ? ଜେଲ୍ ଦଣ୍ଡ। ଏଇଆ ତ ମୁଁ ତ ଯାଇସାରିଛି, ହଁ କି ନାହିଁ? କ'ଣ ତା ଦେହରେ ମାନେ ଯେଉଁ ଶେଷ ଦଣ୍ଡ, ଆଉ ତାଠୁ ବଡ଼ ଦଣ୍ଡ କ'ଣଟେ ଅଛି? ହଁ କି ନାହିଁ? ସେଇଟା ଶିକ୍ଷା, ଜୀବନର ଗୋଟେ ବଡ଼ ଶିକ୍ଷା ତା ଭିତରେ ମିଳେ, ବହୁତ ଡିସିପ୍ଲିନର ଶିକ୍ଷା। ଆଜି ଆପଣ ଚିନ୍ତା କରନ୍ତୁ, ଆଜି ମୁଁ ଗୋଟେ ସାରା ଓଡ଼ିଶାର ଲୋକମାନେ ଜାଣିଛନ୍ତି ଏ ଲୋକଟା ସ୍ପଷ୍ଟବାଦୀ, ସିଧା ସିଧା କଥା କହେ। କେଉଁଠି ଶିଖିଲି? ସେଇ ଜେଲ୍ ଭିତରୁ ଶିକ୍ଷା ଗ୍ରହଣ କରିଛି। ଆପଣ ଦେଖିଲେ ଲୋକମାନେ କହୁଛନ୍ତି, ଆରେ ଲୋକଟା କ'ଣ ସାଙ୍ଗେ ସାଙ୍ଗେ ସରେଣ୍ଡର କରିକି ମୁଣ୍ଡିଆ ମାରିଦେଲା। କେଉଁଠି ଶିଖିଲି? ସେଇ ଜେଲ୍ ଭିତରୁ ଶିଖିଛି। ସରେଣ୍ଡର କରିବାର ଯେଉଁ ମାନେ ଗୋଟେ ଲୋକ, ସେ ଲୋକଟା ଖୁସି ତ ହେବ ନା ଆଟଲିଷ୍ଟ। ଆରେ ଲୋକଟା ସାଙ୍ଗେ ସାଙ୍ଗେ ଭୁଲ ମାଗିଲା, ମୁଁ ଆଉ କ'ଣ ପାଟି କରିବି ତା ସାଙ୍ଗରେ? ଲୋକମାନେ ଦେଖନ୍ତୁ, ରାସ୍ତାରେ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି, ମାଡ଼ ଗୋଡ଼ ପାଟି ତୁଣ୍ଡ ହୋ ହାଲା କରି, ମୁଁ କରିନି, ସେ କଲା, ସିଏ ମୁଁ କରି, ଏଥିରୁ କ'ଣ ମିଳିବ ଆଜ୍ଞା ମୋତେ କହିଲେ? ଅର୍ଥହାନି, ପ୍ରାଣ ପୀଡ଼ା, ସମୟ ନଷ୍ଟ, ହଁ କି ନାହିଁ? ଯଦି ଗୋଟେ ଲୋକ ବାଜିଗଲା, ବାଜିଗଲେ ବାଜିଗଲା, ମାନେ ମୁଣ୍ଡିଆ ମାର ଚାଲ। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଦେଖିବେ, ମୁଁ ସେଇ ଯେଉଁ ଜିଲ୍ଲାର, ଆପଣଙ୍କ କ୍ୟାମେରା ମାଧ୍ୟମରେ ସେଇ ଜିଲ୍ଲାର ସମସ୍ତ ଲୋକ ଯେଉଁମାନେ ମୋ ଉପରେ ବିରକ୍ତି ପ୍ରକାଶ କରିଛନ୍ତି, ଯେଉଁମାନଙ୍କର ଅନ୍ତରକୁ ମୁଁ କଷ୍ଟ ଦେଇଛି ବୋଲି ମୁଁ ଭାବିଛି ଏବଂ ସେମାନେ କଷ୍ଟ ପାଇଛନ୍ତି, ସେମାନଙ୍କୁ ଆପଣଙ୍କ ଟିଭି ମାଧ୍ୟମରେ ପୁନର୍ବାର ଲକ୍ଷେ ଥର ମୁଁ ସେମାନଙ୍କ ପାଦ ତଳେ ପଡ଼ି ବିନମ୍ର ଭାବରେ କ୍ଷମା ପ୍ରାର୍ଥନା କରୁଛି। ହେ ଅମକ ଜିଲ୍ଲାର ବାସୀମାନେ, ଯେଉଁମାନେ ମୋ ଉପରେ ଦୁଃଖ ପ୍ରକାଶ କରିଛ, ମୋ ଉପରେ କଷ୍ଟ ହେଇଛି ଆପଣଙ୍କୁ ବୋଲି ମୋତେ ଆପଣ ଫିଲ୍ କରିଛନ୍ତି, ମୁଁ ପୁନର୍ବାର ଲକ୍ଷେ 8 ଥର ଆପଣଙ୍କ ପାଦ ତଳେ ଶରଣ ପଶୁଛି ଏବଂ ଆପଣଙ୍କ ପାଦ ତଳେ ପଡ଼ି ମୁଁ ବିନମ୍ର ନିବେଦନ କରୁଛି, ଆପଣମାନେ ନିଜର ପରିବାରର ବ୍ୟକ୍ତି ହିସାବରେ ମୋତେ କ୍ଷମା କରିଦିଅନ୍ତୁ।
ଆପଣ ଶୁଣୁଥିଲେ ବ୍ୟୋମକେଶ ତ୍ରିପାଠୀ, ଯିଏକି ବରିଷ୍ଠ ଆଇନଜୀବୀ। ନିର୍ଦ୍ଦିଷ୍ଟ ଜିଲ୍ଲାକୁ ନେଇ ଯେଉଁ ବିବାଦ ଉପୁଜିଥିଲା ଆଉ ବ୍ୟୋମକେଶ ବାବୁ ଯେତେବେଳେ ନିଜେ କ୍ଷମା ପ୍ରାର୍ଥନା କରିସାରିଛନ୍ତି, ଆମେ ଆଶା କରିବା ଏ ବିବାଦର ଏଇଠି ଅନ୍ତ ଘଟିବ।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।